ଭାଇ, ଗୁଡ଼ା ଆଇଟମ୍ ଏଥିରେ ଅଛି। ପୁରା କଦଳୀ ପତ୍ର ସର୍ଭ କରୁଛ ନା, ମଜା ଲାଗୁଛି ନାଇଁ? 1, 2, 3, 4 ତଳ ରୁଟି ଅଛି। 5, 6, 7, 8, 9, 10, 11, 12, 13, 14, 15। ଆଉ ସବୁ ଯାକ ହେଉଛି ଆମର ଓଡ଼ିଆ ଘର ଖାଦ୍ୟ, ଯେଉଁଗୁଡ଼ାକ ଦେଶୀ ଖାଦ୍ୟ। ତ ଏବେ ଆସିଗଲା ପଖାଳ, ପୋହଳା ମାଛ ଅଛି, ତା ସାଙ୍ଗରେ ରୋହି ମାଛର ମାନେ ଭଜା ବି ଅଛି।
ରୋହି ମାଛ।
ବଢ଼ିଆ ଦେଖାଯାଉଛି କିନ୍ତୁ ଯେଉଁ କଦଳୀ ପତ୍ର ସର୍ଭ କରାହେଇଛି।
ତମ ପ୍ରିୟ ମଟନ।
ଫେଭରେଟ୍ ଜିନିଷଟା ଆସିଗଲା ଆଉ କ'ଣ?
ଷ୍ଟାଇଲ।
ଘିଅ ଅନ୍ନ ମଟନ। ଆଉ ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସୌରଭର ମୋର ବାହାରିଛୁ ଏବେ ଭୁବନେଶ୍ୱର, କାହିଁକିନା ସୌରଭ କହିଲା, ଭାଇ ଗୋଟେ କାମ ଅଛି, ଆମେ ଯିବା ଭୁବନେଶ୍ୱର। ମୁଁ କହିଲି ଚାଲେ। ଆଉ ଗୋଟେ ବଢ଼ିଆ ଜିନିଷ ଅଛି କ'ଣ, ଆମର ଶକ୍ତି ଭାଇ, ଆମର ଜଣେ ଭାଇ, ବଡ଼ ଭାଇ, ସେ ଡାକିଛନ୍ତି ଏ ଜାଗାକୁ, ଆମେ ଖାଇବାକୁ ଯାଉ ତାଙ୍କ ସାଙ୍ଗରେ। ତ ଯିବୁ ଏବେ, ସେ କାମଟା ଆଗେ ସୌରଭ ମୋର ସାରିବୁ, ତାପରେ ଜାଗା ଉପରେ ଯିବା, ଖାଇ ପିଇବା, ଦେଖିବା କେମିତି କ'ଣ ଖାଇବା ଅଛି। ଦୁଇଟା କାମ ହେଇଯିବ ଭିତରେ, ସୌରଭର କାମ ହେଇଯିବ, ଗୋଟେ ଫୁଡ୍ ବ୍ଲଗ୍ ବି ହେଇଯିବ। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଖୋଜି ଖୋଜିକି ହୋଟେଲ ତାଜ ଓଡ଼ିଶା। ଦେଖନ୍ତୁ, ବାଁ ପଟେ ଯେଉଁ ଲେଖା ହେଇଛି ବିଲ୍ଡିଂଟା। ତ ଫାଇନାଲି ସୌରଭର ମୁଁ ଆସିକି ପହଞ୍ଚିଲୁ ଜାଗା ଉପରେ। ତ ଭିତରକୁ ଯିବା। ଏଇଠି ଆମ ଭାଇ ଅଛନ୍ତି। ଭାଇ, ବହୁତ ଦିନ ପରେ ଦେଖା ହେଲା।
କେମିତି ଅଛ?
ବଢ଼ିଆ ଚାଲିଛି ଆଉ।
ବହୁତ ଦିନ ପରେ।
ବହୁତ ଦିନ ପରେ ଦେଖା। ତ ଭାଇ, କ'ଣ ଲଞ୍ଚ ଫଞ୍ଚ କରିବାକୁ ଭାଇ ଡାକିଛନ୍ତି?
ପ୍ଲସ୍ ଆମର ଗୋଟେ ସରପ୍ରାଇଜ ଅଛି ଲଞ୍ଚ ଭିତରେ, ଯୋଉଟା କି ମୁଁ ୱାନ୍ ମନ୍ଥ ଉପରେ ହେଲା କନେକ୍ଟ କି ଆସ, ଦେଖ ପ୍ରପର୍ଟି କେମିତି ଅଛି, ଖାଇବା କେମିତି ଅଛି।
ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି ଭାଇ କହୁଛନ୍ତି। ଭିତରକୁ ଯିବା। ଭାଇ, ବଢ଼ିଆ ଆଉ ଅଟୋମେଟିକ୍ ପୁରା ଖୋଲୁଛି। ଭିତରେ ରେଷ୍ଟୁରାଣ୍ଟ ଅଛି। ରେଡ଼ି ଆଉ।
ସୋ ଏଇଟା ଆମର ରେଷ୍ଟୁରାଣ୍ଟ। ବହୁତ କ୍ୟୁଟ୍ ଟେ।
ଆଚ୍ଛା, କ'ଣ ଖାଇବା ସବୁ ଆଇଟମ୍ ମଗା ହେଉଛି ଆଜି?
ଷ୍ଟାର୍ଟରରୁ ଆରମ୍ଭ କରାଯାଉ।
ଭଲ।
ଆଜ୍ ୟୁଜୁଆଲ।
ଷ୍ଟାର୍ଟର ଆଇଟମ୍ କ'ଣ ଦେଖିବା ଭାଇ ମଗେଇଛନ୍ତି, ଖାଇବା, ତାପରେ ମେନ୍ କୋର୍ସ ଯିବା। ଖାଇ ପଖାଳ କିନ୍ତୁ ଯାହାହେଲେ ଖିଆ ହବ।
ପଖାଳ କ'ଣ, ଥାଳି ବି ଖୁଆଇବି।
ରେଡ଼ି।
ଯେତିକି ନାଁ ହଉଛି ତାଜ ଓଡ଼ିଶା, ତ ଅଲରେଡି ଓଡ଼ିଶାକୁ ଆମ ବ୍ରାଣ୍ଡ ରିପ୍ରେଜେଣ୍ଟ କରୁଛି।
ରେଡ଼ି।
ତ ସେଇ ହିସାବରେ ଆମେ ଓଡ଼ିଆକୁ ଯଦି ପ୍ରାୟୋରିଟି ନ ଦବା, ସେଟା କେମିତି ହବ?
ହବ ନା, ଭାଇଙ୍କର ଗୋଟେ ଭଲ ଜିନିଷ ଲାଗେ।
ଆସିଗଲା starter।
Starter ଆସିଗଲାଣି। ଏଇଟା ଆମର ଡ୍ରାଗନ ଚିକେନଟା ନାଇଁ? ଡ୍ରାଗନ ଚିକେନ। ଏଇଟା ହେଉଛି ଆମର ଚିଲି ଆଚ୍ଛା, ତ ରେଡ଼ି ସୌରଭ, ଟ୍ରାଏ କରିବା ଟିକେ।
ଚିଲି ପନିର।
ଆରମ୍ଭ କରିବା।
ହଁ, ରେଡ଼ି। ଷ୍ଟାର୍ଟ କର, ଷ୍ଟାର୍ଟ।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ଆପଣ ନିଅନ୍ତୁ।
ଆରେ ଷ୍ଟାର୍ଟ କର, ମୁଁ କେତେ ନିଏ ତମେ।
ମିଶିକି ତ ଆମେ ସମସ୍ତେ ଖାଇବା, ଆଉ କ'ଣ ଆଉ ଏକା ମୁଁ ଖାଇଦେବି କି?
ହଁ।
ଚାଲୁ।
ହଉ, ଷ୍ଟାର୍ଟ କରାଯାଉ।
ତ ଏପଟୁ ଭାଇ ଚିକେନ ଷ୍ଟାର୍ଟ କରନ୍ତୁ, ମୁଁ ଆଗେ ଫାଷ୍ଟ ପନିର ଷ୍ଟାର୍ଟ କରୁଛି ଆଜି।
ଅଲ୍ଟରନେଟିଭ ନହେଲେ ଭଲ ଲାଗିବ।
କିନ୍ତୁ ବଢ଼ିଆ ଲାଗିଲା ଗୋଟେ, କ'ଣ କହିଲେ, କାକୁଡ଼ିରେ ଆଉ ଟମାଟୋ ଦେଖନ୍ତୁ କେମିତି ସଜେଇଛନ୍ତି, ପୁରା ହଂସ କରାହେଇଛି, ଦେଖୁଛନ୍ତି ତ? ଏଇଟା ହିଁ ବଢ଼ିଆ ଲାଗୁଛି।
ମଲ୍ଟି କୁଇଜିନ୍ ରେଷ୍ଟୁରାଣ୍ଟରେ ତ ପ୍ରାୟ ସବୁ ଆଇଟମ୍, ଯେହେତୁ ଏଇଟା ଗୋଟେ 3 ଷ୍ଟାର ହୋଟେଲ, ରେଷ୍ଟୁରାଣ୍ଟରେ ଆପଣ ସବୁ ପ୍ରକାର ଖାଇବା ପାଇବେ। ଯେହେତୁ ସବୁ ପ୍ରକାର ଗେଷ୍ଟ ଆପଣ ଅଲ୍ ଓଭର ଇଣ୍ଡିଆରୁ ହଉ, ତ ଆପଣଙ୍କୁ ସବୁ ପ୍ରକାରର ଆଇଟମକୁ ଫୋକସ୍ କରିକି ଚାଲିବାକୁ ପଡ଼େ।
ଲୋକ ଆସନ୍ତି ଭଲ ଖାଇବା ଖାଇବାକୁ। ଭଲ ଖାଇବା ମାନେ କ'ଣ? ହାଇଜେନିକ୍ ଥିବ, ଟେଷ୍ଟି ଥିବ ଖାଇବାଟା।
ଅବଭିୟସଲି।
ସେତିକି ଦରକାର, ଆଉ କ'ଣ ଆଉ। ତ ଏବେ ଆମର ଥାଳି ମାନେ ଲଞ୍ଚ ଆଇଟମ୍ ଆସିଗଲା, ଥାଳି ଆଇଟମ୍ ଆସିଗଲା। କ'ଣ ଭେଜ୍ ଥାଳିଟା ବୋଧେ ଏଇଟା ନା? ଭେଜ୍ ଥାଳି ଆସିଗଲା ଆମର। ଭାଇ, ଗୁଡ଼ା ଆଇଟମ୍ ଏଥିରେ ଅଛି। ପୁରା କଦଳୀ ପତ୍ର ସର୍ଭ କରୁଛ ନା, ମଜା ଲାଗୁଛି ନାଇଁ? ଦେଖନ୍ତୁ, ମୁଁ ଗଣିତ ଫାଷ୍ଟ କେତେ ଆଇଟମ୍ ଅଛି। 1, 2, 3, 4 ତଳ ରୁଟି ଅଛି। 5, 6, 7, 8, 9, 10, 11, 12, 13, 14, 15। ଆଉ ସବୁ ଯାକ ହେଉଛି ଆମର ଓଡ଼ିଆ ଘର ଖାଦ୍ୟ, ଯେଉଁଗୁଡ଼ାକ ଦେଶୀ ଖାଦ୍ୟ। ଆପଣଙ୍କୁ ଦେଖେଇ ଦେବୁ। ଦେଖନ୍ତୁ, ଅରୁଆ ଭାତ ରହିଲା, ଏଠି ଗୋଟେ ଆମର ପନିର ଆଉ କୋଇଫି ପଡ଼ି ତରକାରୀଟା ରହିଲା, ଏଠି ଆମର ଚିପ୍ସ ରହିଲା, ପନିର ରହିଲା, ଭଜା ରହିଲା, ସବୁଠୁ ବେଷ୍ଟ ଆଇଟମ୍ ବଢ଼ି ଚୁରା, ବାଇଗଣ ଭଜା, ଏଠି ଆଳୁ ଚଟଣି ରହିଲା, ଡାଲି, ଖଟା ରହିଲା, ଟମାଟୋ ଖଟା, ଏଠି ସାଲାଡ଼ ରହିଲା, ଦହି, ଦୁଇଟା ମସ୍ତ ଜିନିଷ, ଗୋଲାପଜାମୁନ, ଯେଉଁଟାକି ସୌରଭର ମାନେ ଅତି ପ୍ରିୟ ଜିନିଷ ନା କ'ଣ?
Favourite ସବୁବେଳେ, ଅଲ୍ ଟାଇମ୍।
ତା ସାଙ୍ଗରେ ରହିଲା ଆମର ପାମ୍ପଡ଼ ଦେଖନ୍ତୁ ରହିଲା, ତା ସହିତ ରୁଟି ରହିଲା।
ପାପଡ଼। ଫୁଲକା।
ମାନେ ଏଇ ଥାଳି ଦେଖିକି ମାନେ ମନ ଖୁସି ହେଇଯାଉଛି ପୁରା।
ଆଉ ଗୋଟେ ଲୋକ 250 ରୁପିଜରେ କ'ଣ ପାଇପାରିବ କୁହନ୍ତୁ?
ମାନେ ଏଇଟା 250 ଟଙ୍କା ଥାଳିଟା।
250 rupees only.
Ready, ବଢ଼ିଆ ହେଇଛି କିନ୍ତୁ। ମାନେ ସବୁ ଯାକ ଦେଶୀ ଖାଦ୍ୟ ଅଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ତ ଏବେ ଆସିଗଲା ପଖାଳ, ସୌରଭର ପଖାଳ ମିଲି ଆସିଯାଇଛି। ଓ ପୋହଳା ମାଛ ଅଛି, ତା ସାଙ୍ଗରେ ରୋହି ମାଛର ମାନେ ଭଜା ବି ଅଛି।
ରୋହି ମାଛ।
ସୌରଭ, ମାନେ ତୋର ଫେଭରେଟ୍ ଜିନିଷ ସବୁ ଆସିଯାଇଛି ଆଜି, ଆଁ?
ମାନେ ଅଲ୍ ଟାଇମ୍ ମୋର ପଖାଳଟା ଫେଭରେଟ୍ ସବୁବେଳେ।
ପୁଣି ଦହି ପଖାଳ ସେ।
ଖରା ଦିନ ହବ ମାନେ ମୋ ପଖାଳଟା ଆଗେ ଖାଇବା ଦରକାର।
ସରପ୍ରାଇଜଟା କେମିତି ଥିଲା?
ପୁରା ରେଡି ଭାଇ, ପୁରା ଅଲଗା ପ୍ରକାର ସରପ୍ରାଇଜ।
ତ ଲୋକ ଯୋଉଠି ବି ଯାଉଛନ୍ତି, ଏଇଟା ତ ସମର ସିଜନ ଚାଲିଛି, ଥାଳି ଆଉ ପଖାଳର ଡିମାଣ୍ଡ ତ ଚାରିଆଡ଼େ ଅଛି।
ତ ସେଇ ହିସାବରେ ଆଇଟମ୍ ଗୁଡ଼ାକ ଲୋକଙ୍କୁ କେତେ ପରଫେକ୍ଟଲି ମିଳୁଛି।
ଭାଇ, ପଖାଳ ମିଲ୍ଟା କେତେ କ'ଣ ରହୁଛି?
ପଖାଳ ମିଲ୍ ଆମର 250 ରୁପିଜ୍ରେ, ଯେଉଁ ମାଛ ଦେଖିଲେ, 250 ରୁପିଜ୍ରେ ଆମର ପଖାଳ, ମାଛ ଭଜା, ବଡ଼ିଚୁରା, ଶାଗ ଭଜା, ଏମିତି ହେଇକି ଆମର 6-8ଟି ଆଇଟମ୍ ନେଇକି ଆମର ମାଛ ମିଲ୍ଟା ହେଉଛି।
ହଁ ହଁ ଆଚ୍ଛା ଆଚ୍ଛା
ଆଉ ଯେଉଁ ପୋହଳା ମିଲ୍ଟା ଆପଣ ଦେଖୁଛନ୍ତି, ସେଇଟା ଆମର 350 ରୁପିଜ୍ ଅଛି।
ହଁ, ଆଚ୍ଛା, ହଁ,
2 ପିସ୍ ପୋହଳା ଆଉ ସେଇଭଳିଆ ବଡ଼ିଚୁରା। ଆପଣଙ୍କର ଏତିକି ଆଇଟମ୍ ଅଛି, ଆପଣ ଖାଇପାରିବେନି ବୋଲି ମୁଁ ବାଧ୍ୟ ହେଇକି ମଗେଇନି।
ଓ ଆଚ୍ଛା ଆଚ୍ଛା। ଏଇଠି ଦେଖନ୍ତୁ, ପୋହଳା ପୁରା ବଢ଼ିଆ ଦେଖାଯାଉଛି, କିନ୍ତୁ ଯେଉଁ କଦଳୀ ପତ୍ର ସର୍ଭ କରାହେଇଛି। ଆଉ ସାଇଡ଼ରେ ଦେଖନ୍ତୁ ଗୋଟେ ବଢ଼ିଆ ଲଙ୍କା ଆଉ ଲେମ୍ବୁଟା।
ଲେମ୍ବୁ।
ତ ଦେଖିକି ତ ଆସିଲାଣି ପାଟିରେ ପାଣି, ଆଉ ଅପେକ୍ଷା କରିହେବନି, ଆଉ କେବେ ଟ୍ରାଏ କରିବା। ସୌରଭ ତାର ପଖାଳ ଖାଇବ, ମୁଁ ମୋର ଏଇ ମିଲ୍ଟା ଟ୍ରାଏ ଟେଷ୍ଟ କରିବି ସାଧାଟା, ତାପରେ ଦେଖିବା। ତା ସାଙ୍ଗରେ ଭଜା ଭଜି ଆମେ ଏକ୍ସଟ୍ରା ମଗେଇଲୁ, କାହିଁକିନା ଅଲରେଡ଼ି ମୋ ପାଖରେ ଏଇଠି ଭଜା ଭଜି ସବୁ ଅଛି, ତ ଏକ୍ସଟ୍ରା ମଗେଇ କିଛି ଲାଭ ନାହିଁ, ଶୁଖିଲାରେ ଏକ୍ସଟ୍ରା ନଷ୍ଟ ହେବ ସେ ଜିନିଷ ନା। ସୌରଭ, ତୁ ଏଥିରୁ ଭଜା ଫଜା ଟ୍ରାଏ କରିବୁ, ଆଉ ମୁଁ ଏବେ ତଳେ ଥୋଇ ଦେଉଛି।
ପଖାଳ।
ହେଲା, ପଖାଳ ଦିବସ ଏବେ ଜଷ୍ଟ ଗଲା ମାର୍ଚ୍ଚ 20ରେ।
ରାଇଟ୍।
ପଖାଳ ଦିବସ ଆମ ପାଇଁ ସବୁବେଳେ, ନାଇଁକି ମାର୍ଚ୍ଚ 20ଟା ଖାଲି ଗୋଟେ ନାଁକୁ ମାତ୍ର ସେଲିବ୍ରେଟ୍ କରାହେଉଛି, କିନ୍ତୁ ଆମ ପାଇଁ ସବୁବେଳେ ପଖାଳ ଦିବସ।
ସବୁବେଳେ ପଖାଳ।
କାହିଁକିନା ଆମେ ଯେହେତୁ ଓଡ଼ିଆ, ଆମର ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ପଖାଳ।
ଆଉ ଗୋଟେ କଥା କହିବାକୁ ଗଲେ ଶୀତ ଦିନ ବି ପଖାଳ ଖାଇବାର ମଜା ଅଲଗା।
ଅଲଗା।
ହଁ, ଅଛି, କିନ୍ତୁ ଏବେ କ'ଣ, ଏବେ ଆମେ ଦହି ପଖାଳ ଖାଉଛେ, ସେତେବେଳେ ଆମର ଯୋଉଟା କୁହନ୍ତି ଓଡ଼ିଆ ଭାଷାରେ ଚାଇଁ ପଖାଳ।
ନର୍ମାଲ
ଚାଇଁ ପଖାଳ
ଚାଇଁ ପଖାଳଟା ହେଉଛି ଶୀତ ଦିନ ପାଇଁ ବେଷ୍ଟ।
ବେଷ୍ଟ,
ଖରାରେ ବସି ଯୋଉ ପଖାଳ ଖାଇବାର ମଜା।
ହଁ, ତାର ମଜା ଅଛି।
ମଜା ଅଲଗା। ଆଉ କ'ଣ ଭାଇ ଅଛି ମିସ୍ କରୁଛନ୍ତି କିନ୍ତୁ ଖାଇବାଟା ଆଉ।
ନା ନା, ମୁଁ ମିସ୍ କରୁନି ଓମ୍। ଏଗୁଡ଼ାକ ସବୁତିକ R&D ହେଲା ପାଖରେ ପରେ ଯାଇକି ଫୁଡ ତମ ପାଖରେ ପହଞ୍ଚୁଛି।
ଆଚ୍ଛା ଆଚ୍ଛା, ତ ଏବେ ଟ୍ରାଏ କରିବା।
ପଖାଳ ଗୋଟେ ଦି ପ୍ରକାର ଥାଏ, ଗୋଟେ ଖଟା ପଖାଳ, ଗୋଟେ ମିଠା ପଖାଳ।
ହଁ, ଆଚ୍ଛା,
ଏଇଟା ହଉଛି ମିଠା ପଖାଳ ଲାଗୁଛି ଭାଇ। ଦହି ଫହି ପଡ଼ି ପୁରା ବାସ୍ନାଟା ଅଲଗା, ମାନେ ମିଠା ପାଣି ଭଳିଆ ଲାଗୁଛି।
ଦେଶୀର ଯୋଉ ଫିଲିଂଟା ନା, ସେ ଦେଶୀ ଫିଲିଂଟା ଏଥିରେ ପାଇବେ।
ଦେଶୀ ଟୋକାର ଆଉ। ତ ଏବେ ଟ୍ରାଏ କରିବା। ଡାଲ ଫ୍ରାଏଟା ଆଉ ସବୁ ଆଇଟମ୍ ଯେତିକି ଅଛି ଟ୍ରାଏ କରିଦେବା, ଆପଣଙ୍କୁ କହିଦେବା, ତାପରେ ଯାଇକି ଆମେ ଖାଇବା ନା ଭାଇ?
ହୁଁ।
ମାଛ
ମାଛଟା ଓ
ହେଲା, ପନିରଟା ଆମର।
ଘରେ ଯେମିତି ମା ପୁରା ତାୱାରେ ପୋଡ଼ି ପୋଡ଼ି ମାଛଟା ଭାଜନ୍ତି, ଏଇଟା ପୁରା ମା ହାତ ରନ୍ଧା ଟେଷ୍ଟ ଭଳିଆ ପୁରା ପୋଡ଼ି ପୋଡ଼ି ମାଛଟା ଲାଗୁଛି ଟେଷ୍ଟଟା।
ନହେଲେ ଦେଶୀ ଖାଇବାର ଫାଇଦା କ'ଣ?
କିଛି ଲାଭ ନାହିଁ। ଏବେ ମୁଁ ଟ୍ରାଏ କରିଦେବି ସବୁ ଯାକ, ତାପରେ ସିଆଡ଼କୁ ଯିବା। ଆଳୁ ଚକଟା ବି ବସିଛି। ଆଉ ରହିଲା ଆମର ଟମାଟୋ ଖଟା। ଏପଟେ ରହିଲା ଆମର ପନିର ଆଉ ଆମର କୋବି ଫୋବି ପଡ଼ିକି ମିକ୍ସ ଟାଇପ୍ର ହେଇଛି। ରେଡ଼ି। ତା ସାଙ୍ଗରେ ରହିଲା ଆମର ଭଜା ଆଇଟମ୍ରେ ଟ୍ରାଏ କରିଦେବା। ଇଏ ରହିଲା ଆମ ଚିପ୍ସ। ସବୁ ଜିନିଷ ନର୍ମାଲ, ମାନେ କିଛି ମସଲା ମସଲି କିଛି ନାହିଁ, ବେଶୀ ନାହିଁ, ପୁରା ନର୍ମାଲ।
ଫାବ୍ରିକେଟେଡ୍ କିଛି ନାହିଁ।
ଇଏ ଆମର ମେନ୍ ଜିନିଷଟା ବାଇଗଣକୁ କଟା ହେଇକି ପୁରା ପିସ୍ ପିସ୍ ଭଜା ହେଇଛି ତେଲରେ, ଟିକେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଉପରେ ପଡ଼ିଛି। ରେଡ଼ି।
ଇନଡାଇରେକ୍ଟଲି କହିବାକୁ ଗଲେ ଜୋଇଁ ଭୋଜନୀ ଆଉ ଇନଡାଇରେକ୍ଟଲି କହିବାକୁ ଗଲେ ଆଉ।
ଜୋଇଁ ଭୋଜନୀ ଆଉ। ଇଏ ହେଲା ଆମର ଆଳୁ ଆଉ ଆମର ଭେଣ୍ଡି ପୁରା ଛୋଟ ଛୋଟ କରିକି ପିସ୍ ପିସ୍ କରି, କଣ କଲେ ଚୁନ ଚୁନ କରି ଆଳୁ କାଟିଛନ୍ତି ଭେଣ୍ଡି।
ଆମର ଚୁନା ଭଜା ଯୋଉଟା କୁହନ୍ତି ସେଇଟା। ଆଉ
ଏଇଟା ପୁରା ପଖାଳ ଆଇଟମଟା। ସୌରଭ, ପଖାଳ ସାଙ୍ଗେ ଟ୍ରାଏ କରିବାକୁ ମସ୍ତ ଲାଗୁଛି।
ହୁଁ।
ପଖାଳ ସାଙ୍ଗରେ ପାଇବେ
ଏସବୁ ଆଇଟମ୍ ବି ଆପଣ ପଖାଳରେ ହିଁ ପାଇବେ। ଏଇ ଯୋଉ ଆପଣଙ୍କର ବଡ଼ି ଚୁରା, ତାପରେ ଆପଣଙ୍କର ଏଇ ଭଜା, ବାଇଗଣ ଭଜା, ଚିପ୍ସ, ଏଗୁଡ଼ାକ ସବୁ ଆପଣ ପଖାଳରେ ଖାଇବେ।
ଚିପ୍ସ, ପଖାଳ। ଖାଇବା ଯେତିକି ମୁଁ ଖାଇଲିଣି ସବୁ ଯାକ ଟେଷ୍ଟ କରିସାରିଲିଣି, ଖାଲି ମିଠାଟା ସୌରଭ ଟେଷ୍ଟ କରିବ ଗୋଟେ, ସେ ଗୋଟେ, ମୁଁ ଗୋଟେ କରିବି।
ନା, ରୁଟି ମେନ୍ ହେଉଛି ରୁଟିର କ୍ୱାଲିଟି।
ରୁଟି ରହିଲା,
ଆପଣ ଅଧଘଣ୍ଟା ପରେ ବି ରୁଟିଟାକୁ ଚିରିବେ ଯଦି, ସେ ସେଇଭଳିଆ ସଫ୍ଟ ରହିବା ଦରକାର ନିହାତି।
ରୁଟି ରହିଲା, ତାମାନେ ମଇଦା ରୁଟି ନୁହଁ ଆଉ କ'ଣ।
ମଇଦା ନୁହଁ।
ଏ ରହିଲା ରୁଟି। ଆଉ ରୁଟି ପୁରା ଥଣ୍ଡା ହେଇଯାଇଛି କିନ୍ତୁ ସଫ୍ଟ ଅଛି, ଜାଣିପାରୁଥିବେ, ପୁରା ବଢ଼ିଆ ଛିଡ଼ିଲା ରୁଟିଟା। ମାନେ ଏଇ ମିଲ୍ଟା ଟୋଟାଲି ସାଧାଟା ରହୁଛି ଟୋଟାଲି 250।
250, 249 ରୁପିଜ୍ ରହୁଛି।
250ରେ ଆପଣ ପାଖାପାଖି 15ଟା ପାଖାପାଖି ଆଇଟମ୍ ପାଇବେ 250 ଟଙ୍କାରେ। 250 ଟଙ୍କାରେ 15 ପାଖ ଆଇଟମ୍ ପାଇବେ। ଆଉ ଯେଉଁ କରିପାରିବେ, ଆଉ ଯେଉଁ ସର୍ଭ କରାହେଉଛି ଯେଉଁ ୱେରେ, ସେଇଟା ହିଁ ଦେଖିକି ଆମର ମନ ଖୁସି ହେଇଯିବ।
ତାପରେ ଆପଣ ଆଡ୍ ଅନ୍ କରିପାରିବେ।
ତାପରେ ଖାଇବା ତ ଟେଷ୍ଟ ଅଛି। ଫାଷ୍ଟ ସେଇଠୁ ଆପଣଙ୍କ ଫାଷ୍ଟ ଇମ୍ପ୍ରେସନ୍ ଯେଉଁ କହନ୍ତିନି, first impression last long, ତ ଜିନିଷ ହେଉଛି ଇମ୍ପ୍ରେସନ୍ ଆପଣଙ୍କୁ ଭଲ ଆସିବ ସେ ଜାଗାରେ।
last long.
ମଇଦା ରୁଟି ନୁହଁ, ପୁରା ମାନେ ଅଟା ରୁଟି ଯେଉଁ ବହୁତ ଜାଗାରେ କ'ଣ ମଇଦା ମିଶେଇ କରିଦେଉଛନ୍ତି, କିନ୍ତୁ ଇଏ ପୁରା ଅଟା ରୁଟି ଅଛି, କାହିଁକିନା ପୁରା ଥଣ୍ଡା ହେଇଛି ରୁଟି କିନ୍ତୁ ସଫ୍ଟ ଅଛି, ସେଇଟା ହେଉଛି ବଡ଼ କଥା।
ମଜା।
ପୋହଳା ମାଛଟା ଦେଖନ୍ତୁ, ବଡ଼ ବଡ଼ ପିସ୍ଟା ମାଛ ଅଛି। ହେଲା, ଏ ହେଲା ପୋହଳା। ନର୍ମାଲ ତାକୁ ଭଜା ହେଇଛି ପୁରା, ହଳଦୀ ଆଉ ଆମର ଲୁଣ ଦିଆ ହେଇକି ତେଲରେ ପୁରା ବଢ଼ିଆ ସେ ଭଜା ହେଇଛି। ଏବେ ଟ୍ରାଏ କରିବା ଟିକେ ଭାଙ୍ଗିକି ତାକୁ, ପୋହଳା ମାଛଟାକୁ। ସୁଟ୍ରେ ଅଛି। ପିଆଜ ଟିକେ ଦେଇକି ତା ସାଙ୍ଗରେ ପିଆଜ ଉପରେ ଟିକେ ମଷ୍ଟାର୍ଡ ସସ୍ ପଡ଼ିଛି, କାଚ ଲାଗୁଛି ପୁରା। ଲେମ୍ବୁଟା ଟିକେ ଚିପୁଡ଼ି ଦେବା ପରେ ମାଛ ପୁରା ଫ୍ରେଶ୍ ମାଛ ଅଛି, ପୁରା ଫ୍ରେଶ୍ ମାଛ,
ପୁରା ସୋରିଷ ବାଟଣ ଦେଇ ମାଛଟାକୁ ପୁରା
ଫ୍ରେଶ୍ ମାଛ ପୁରା। ସୌରଭ ଖାଇଲେ ଜାଣିପାରିବ।
ଫ୍ରାଏ କରାହେଇଛି।
ଛଣା ହେଇନି, ଇଏ ଭଜା ହେଇଛି। ରୋହି ମାଛଟା ଅଛି।
ଏଇଟା ପୁରା ମସ୍ତ।
ପଖାଳ ପାଇଁ ତ ତୋର ଦିଆ ହେଇଛି ପୁରା ତୋତେ ସେଇ ହିସାବରେ ଆଉ ଆରେଞ୍ଜ କରାହେଇଛି ତୋ
ପଖାଳ ସେଟଅପ୍ଟା,
ସେଇଥିପାଇଁ ପଖାଳର ଆଉ ସେଟଅପ୍ରେ ଆଉ କିଛି ଆସିନଥିଲା।
ପାଇଁ ଆଉ।
ପଖାଳ ସାଙ୍ଗରେ ମାଛ କମ୍ବିନେସନଟା ବହୁତ ପୁରୁଣା,
ନିଶ୍ଚିତ ନାଇଁ, ଆମ ପାଖରେ ଅପସନ୍ ବି ଅଛି, ଆପଣ ଚିକେନ ବି ନେଇପାରିବେ, ମଟନ ବି ନେଇପାରିବେ, ଅପସନାଲରେ ଆପଣ ନେଇପାରିବେ ଯାହା ଆପଣଙ୍କୁ ଯୋଉ ହିସାବରେ ଆପଣଙ୍କୁ ଦରକାର।
କିନ୍ତୁ ଏଇ କମ୍ବିନେସନଟା ହେଉଛି ନିଆରା, ମାଛ ଆଉ
ନିଆରା।
ବେଷ୍ଟ।
ପଖାଳ।
ହଉ ସୌରଭ, ମାଛ ପିସ୍ ଟ୍ରାଏ କର ଟିକେ।
ଏଇଟା ତ
ସେ ପିସ୍ ଟ୍ରାଏ କର, ଏଥିରୁ ଟ୍ରାଏ କର।
ବାহ,
ରେଡ଼ି।
ପୁରା ତାୱା ପୋଡ଼ା ଭଜା ଯେଉଁ କୁହନ୍ତିନି, ଏଇଟା ପୁରା ପୋଡ଼ି ପୋଡ଼ି ତାୱା ଭଜା ପୁରା, ମାନେ ପୋଡ଼ି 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 ଯେଉଁଟା ମସଲାଟା ସିଝେ, ସିମ୍ପଲ୍ ଭଜା।
ତାୱା ଭଜା ତ ପୁରା ଆଉ ପୁରା ସିମ୍ପଲ୍ ଭଜା ହେଇଛି, କିଛି ସେଥିରେ ମାନେ ବେସର ଫେସର ବି ଦିଆ ହେଇନି।
ନା ନା,
ନର୍ମାଲି ହଳଦୀ ଆଉ ଲୁଣ ଗୋଳା ହେଇକି ଭଜା ହେଇଛି ସୋରିଷ ତେଲରେ।
ଲୁଣ ଗୋଳାଇକି।
ହୋମ୍ ସରପ୍ରାଇଜଟା ପଛକୁ ନା।
ଆଚ୍ଛା, ତ ଏପଟେ ଆଉ ଗୋଟେ ସରପ୍ରାଇଜ୍ ଭାଇ କ'ଣ ଦେଉଛନ୍ତି, ଏଇଟା କ'ଣ ଅଛି ଆଇଟମ୍ ଥୁଆ ହେଲେ ଜଣାପଡ଼ିବ। ଫେଭରେଟ୍ ଫେଭରେଟ୍ ଜିନିଷଟା ଆସିଗଲା ଆଉ କ'ଣ।
ତମ ପ୍ରିୟ ମଟନ, ହୋମ୍ ଷ୍ଟାଇଲ ଘରୋଇ ମଟନ ଘି ରାଇସ୍।
ଘିଅ, ଓହୋ, ଘିଅ ନା ମଟନ୍। ଆଉ ମୁଁ ଭାବିଲି ବୋଧେ ଭାଇ ଖାଲି ଆଜି ସାଧା କୁହି ଛାଡ଼ିଦେବେ ମୋତେ।
ନ ନ ନ ନ, କେବେ ବି ନାହିଁ। ଆସିଛ ମାନେ ପେଟ ପୁରା ଖାଇବ।
ମଟନ୍ଟା କିନ୍ତୁ ମାଡ଼ ହବ ଯାହା ବି ହେଲେ ନା।
ହଁ, ଆଉ କଟକି ଭାଇନା ଆସିବ, ମଟନ ଖାଇବନି କେମିତି ହବ?
ଆଉ ମଟନ୍ ଭାଇନା ଆମକୁ ଲୋକ ଡାକୁଛନ୍ତି ନା।
ମଟନ ଭାଇନା, ହଁ ତ।
ତ ସୌରଭ ରେଡ଼ି, ମଟନ୍ ଆସିଗଲା।
କଥାରେ ନାହିଁ ଯେମିତି, ବିନା କ୍ଷୀରି ବିନା ଭୋଜି ପୂରଣ ହୁଏ ନା, ମଟନ ବିନା କଟକୀ ଭାଇନା ପୂରଣ ହୁଏ।
ଭୋଜି ପୂରଣ ନୁହଁ। କଟକୀ ଭାଇନା ପୂରଣ ନୁହଁ।
ତ ଏବେ ଘିଅ ଅନ୍ନ ମଟନ୍ ଆମର ଆସିଗଲା। ତ ଭାଇ ଆମର ଘିଅ ଅନ୍ନ ଟ୍ରାଏ କରିବେ, ଆମେ ତ ଜିନିଷ ଖାଉଛୁ ଅଲରେଡ଼ି।
ନା ନା ନା, ମିଶିକି ଟ୍ରାଏ କରିବା।
ହଁ, ଆମେ ମଟନ୍ ଟ୍ରାଏ କରିବୁ, କିନ୍ତୁ ଆପଣ ଘିଅ ଅନ୍ନ ଟ୍ରାଏ କରିବେ, ମୁଁ ବି ଗୋଟେ ଚାମଚ ଟ୍ରାଏ କରିବି।
ହଁ, ଗୋଟେ ସ୍ପୁନ୍ ଟ୍ରାଏ କରିବା।
ହଁ, କିନ୍ତୁ ମୋର ତ ସ୍ପେଶାଲ ଜିନିଷ ଅଛି ପାଖରେ। ଆଉ ଯେହେତୁ ମୁଁ ସାଦାଟା ଖାଉଥିଲି, ସାଇଡ଼୍ରେ ଗୋଟେ ପ୍ଲେଟ୍ ଆଣିକି ସେଥିରେ ମଟନ୍ ଟିକେ, ଘିଅ ଅନ୍ନ ମଟନ୍, ତା ସାଙ୍ଗରେ ଟିକେ ମଟନ୍ ପିସ୍ ଗୋଟେ ନେଇ ଆସିଛି, ଟ୍ରାଏ କରିବା ଘିଅ ଅନ୍ନ ମଟନ୍।
ଏଇଟା ଦେଇଦିଅ।
ରାଇସ୍ ପୁରା ଘିଅର ଫ୍ଲେଭରଟା ପୁରା ଭରପୁର ଅଛି। ଏ ରହିଲା ଆମର ମଟନ୍ ପିସ୍। ମଟନ୍ଟା ବଢ଼ିଆ ସିଝିଛି, ପୁରା ପୁରା ସିଝିଯାଇଛି, ଦେଖୁଛନ୍ତି ତ, ତୁଳା ପୁରା ସିଝିକି।
ଯେତେ ହେଲେ
ରେଡ଼ି ପୁରା
ପୁରା ହାତରେ କାଢ଼ିକି ଆମେ ଇଜିଲି, ବହୁତ କମ୍ ଜାଗା ଅଛି ଭୁବନେଶ୍ୱରରେ ଯୋଉଠିକି କ୍ୱାଲିଟିରେ ମଟନ ମିଳେ।
ବଢ଼ିଆ ଅଛି, ମଟନ୍ କ୍ୱାଲିଟି ବଢ଼ିଆ ଅଛି, ରେଡ଼ି।
ମଟନଟା ଫ୍ଲେଭରଟା ବି ଏମିତି ହେବା ଦରକାର ହଉ କି ଖାଇବାର ଇଚ୍ଛାଟା ବାହାରିବ।
ଜିନିଷ ହେଉଛି ସେଇଆ।
ମୋର ଲକି, କାରଣ ମୋର ନଳି ପିସ୍ଟା ଆସିଛି ପୁରା।
ଆରେ ବାह!
ନଳି ପିସ୍ଟା, ଆରେ ବାह, ଆଉ ନଳି ପିସ୍ଟା ସୌରଭର।
ପୁରା ନଳି ପିସ୍ଟା, ପୁରା ଖାଲି ସୋସାଡ଼ି ସୋସାଡ଼ି ଖାଇ ମୋ ସାଉଣ୍ଡରେ
ପଖାଳ ଗୋଟେ ବାଇଟ୍ ନେଇକି ରେଡ଼ି।
ଟାଣୁ ଟାଣୁ ଶସ ଗୁଡ଼ା ଭିତରକୁ ପଳଉଛି।
ଆରେ ବଢ଼ିଆ ସେ ସିଝିଛି ମଟନ୍ଟା। ଘିଅ ଅନ୍ନ ମଟନ୍ କେତେ କ'ଣ ରହୁଛି ପ୍ରାଇସ୍ଟା ଏଠି?
ଘିଅ ଅନ୍ନ ଆଉ ମଟନ ଆପଣଙ୍କର 499 ରହୁଛି।
499 ନାଇଁ? ଆଚ୍ଛା, ତ ପ୍ରାଇସିଂ ଆପଣ ଜାଣିଦେଲେ।
4 ପିସ୍ ମଟନ ଆଉ ଘି ରାଇସ୍।
ଖାଇବା ବହୁତ ବଢ଼ିଆ ଅଛି, ଆମେ ଖାଇଲୁ, ଏତେ ପ୍ରକାର ଜିନିଷ ଥୁଆ ହେଇଛି ଆମ ପାଖରେ, ଆଉ ଟେଷ୍ଟି ଅଛି ଖାଇବା, ସେଇଟା ହେଉଛି ବଡ଼ କଥା। ତ ଭାଇ thank you, ଗୋଟେ ମାନେ ଏତେ ଭଲ ମାନେ ପ୍ଲେସ୍ରେ ଆମକୁ ଏତେ ଭଲ ଖାଇବା।
ସୁଇଟେବୁଲ୍ ଟ୍ରିଟ୍।
ତାହେଲେ ତମେ ଏଇଟା ଭାବୁଛ କି ଆସିବାରେ ତମର ଲେଟ୍ ହେଇଗଲା?
ଲେଟ୍ ଆକ୍ଚୁଆଲି ହଁ, ମାନେ ଆମର 4 ମାସ ତଳେ ଯଦି କଥା ହେଇଥିଲା ଭାଇ ମୋତେ, 4 ମାସ ତଳେ ପ୍ଲାନ୍ କଲି ଗୋଟେ ପ୍ରକାଶ ଆସ ଗୋଟେ ବସି ଗୋଟେ ଖିଆ ପିଆ କରିବା, ଦୁଇ ଭାଇ କେବେ ବସିନାହାନ୍ତି ବହୁତ ଦିନ ହେଲାଣି। 4 ମାସ ପରେ ଆସି ଆକ୍ଚୁଆଲି ମୁଁ ଲେଟ୍ କରିଦେଲି, ଆଗରୁ ଆସିବାର ଥିଲା ମୋତେ ନା। 4 ମାସ ପୂର୍ବରୁ ଯଦି ଭାଇ ଆସିଲେ ପଖାଳଟା ପାଇନଥାନ୍ତା ଆମେ,
ପଖାଳଟା ଅବଭିୟସଲି, ହଁ, ଖରାଦିନ ନଥିଲା।
କାହିଁକିନା ଏତେ ଖରା ଦିନ ନଥିଲା। ତ ଏବେ ଖିଆ ପିଆ ସଇଲା। ତ ସୌରଭ ଯେଉଁ ଜିନିଷଟା ମେନ୍ ଜିନିଷଟା ଥିଲା ଆମର, ତୋର ଫେଭରେଟ୍ ମୋର ବି ଫେଭରେଟ୍, ରେଡ଼ି।
ଖରା ବହୁତ ଜୋରେ ହଉଛି।
ଟିକେ
10-15 ମିନିଟ୍ ଗୋଟେ ରେଷ୍ଟ ନେଇକି ଆମେ ବାହାରିବା।
ଯିବା ଆଉ। ଭାଇ ଭାଇ ଗପ ସପ ହେଇକି ଯିବା ଆଉ।
ନିଶ୍ଚିତ ନିଶ୍ଚିତ।
ଆରେ ଭାଇ, ଏଠି କ'ଣ କ୍ୟାଟରିଂ ଫ୍ୟାଟରିଂ ଏମିତି ଦେଖାଯାଉଛି?
ଆରେ ସରି ସରି, ଆମେ ପଳେଇ ଆସିଲେ ଆମ ବ୍ୟାଙ୍କ୍ୱେଟ୍ କୁ। ଯଦି ଆସିଛ ବ୍ୟାଙ୍କ୍ୱେଟ୍ ବି ଦେଖ।
ଆଚ୍ଛା, ଏଠି କ'ଣ ବ୍ୟାଙ୍କ୍ୱେଟ୍ ହଲ୍ ବି ତାଙ୍କର ଅଛି।
ଭୁଲରେ ପଳେଇ ଆସିଲେ, ଥାର୍ଡ ଫ୍ଲୋରକୁ, ଫୋର୍ଥ ଫ୍ଲୋର ପଳେଇ ଆସିଲେ।
ଏଠି ଆପଣ ଆଚ୍ଛା,
ତ ଏଇଟା ଆମର ଗୋଟେ କୋଜି ବ୍ୟାଙ୍କ୍ୱେଟ୍।
ବ୍ୟାଙ୍କ୍ୱେଟ୍ ହଲ୍ଟା ନାଇଁ?
ହଁ।
ଆଚ୍ଛା, ଏଇ ମାନେ ପାର୍ଟି ଫାର୍ଟି ପାଇଁ ଛୋଟ।
ପାର୍ଟି, ହଁ, ଛୋଟ parties, ring ceremony, engagement, marriage party। କାରଣ ଏଇଟା ଯେତିକି ଆପଣ ଦେଖୁଛନ୍ତି ସ୍ପେସ୍, ଆର ପଟେ ସେମ୍ ସେତିକି ସ୍ପେସ୍ ହିଁ ଅଛି ଆମ ପାଖରେ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ଆମର 400-500 ଲୋକଙ୍କର ପାର୍ଟି ଇଜିଲି ଆମର ହେଇଯାଏ।
ତ ଏବେ ପଳେଇ ଆସିଲୁ ଆମେ, ଟିକେ ଖାଇ ପିଇ ଦେଇକି ଟିକେ ଲେଫ୍ଟ ରେଷ୍ଟ ନେବା, କାହିଁକିନା ଖରା ଟିକେ ଜୋର ହେଉଛି। ଭାଇଙ୍କ ସାଙ୍ଗେ ଟିକେ ଭାଇଙ୍କ ସାଙ୍ଗେ ଟିକେ ବି କଥାବାର୍ତ୍ତା ଅଛି, ଗପସପଟେ କରିକି ଯିବା ଘରକୁ ବାହାରିବା ଆଉ, ନା କ'ଣ?
ରେଷ୍ଟ ନେବା ତ ନିହାତି ଦରକାର।
ରେଡ଼ି, ମସ୍ତ ରୁମ୍ଟା ହେଇଛି ଆଉ ଭାଇ। ଆଉ ସୋଫା ପଡ଼ିଛି ଏଠି, ଟିକେ ରେଷ୍ଟ କରି ବାହାରିବା। ଲୁ ନଜରାଟା ମସ୍ତ ଅଛି ମ, ରେଡ଼ି ନଜରାଟା ହେଇଛି ପୁରା, ରାସ୍ତା ଦେଖାଯାଉଛି, ପୁରା ମସ୍ତ ଲାଗିବ ଆପଣଙ୍କୁ ରାତି ବେଳା ଟାଇମ୍ରେ, ପୁରା ଗୋଟେ ଅଲଗା ପ୍ରକାର ଫିଲ୍ ଆସିବ ଏ ରୁମ୍ରେ, ନା କ'ଣ ଭାଇ?
ଅବଭିୟସଲି।
ହେଁ।
ତ କେମିତି ଥିଲା ଆଜି ଆଉ ଦିନଟା?
ନାଇଁ ନାଇଁ, ଖାଇବାଟା କିନ୍ତୁ ନଙ୍ଗା ଭାଇ ଦେଇଥିଲ। ଆଉ ଯାହା ଗୋଟେ ଏତେ ଦିନ ପରେ ଭାଇ ଗୋଟେ ଟ୍ରିଟ୍ ଦେଲେ, ଗୋଟେ ମନ ରହିବ ଟ୍ରିଟ୍ଟା ମୋର। ଏତେ ଦିନ ପରେ ଦେଲେ।
ଅବଭିୟସଲି। ଏତେ ଦିନ ପରେ ଆସିଲ ମାନେ ତ ସେଇଭଳିଆ ଜିନିଷ ତମ ପାଇଁ ରଖା ହେଇଥିବ ନା। ଆଉ ଯେହେତୁ ଭାଇ ତମର ହୋଟେଲ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି, ତ ତମ ମାନଙ୍କ ଟେଷ୍ଟ ନ ଜାଣିପାରିଲେ ଆମେ ସେଇଠି ରହି କରିବୁ କଣ?
ମଜା ମଜା, ରେଡ଼ି ରେଡ଼ି, thank you ଭାଇ।
ଭଲ ଥିଲା କିଛି ଖାଇବାର ସବୁ, ମାନେ ଖାଇବାର ହାଇଜିନିକ୍ ଥିଲା, ଯୋଉଟାକି ଅଏଲି ଫଏଲି ବେଶୀ ଜିନିଷ ନଥିଲା।
ସବୁଠୁ ଭଲ ଲାଗିଲା ଯେଉଁ କଦଳୀ ପତ୍ର ସର୍ଭ କଲେ।
କଦଳୀ ପତ୍ର ସର୍ଭ କରୁଛନ୍ତି।
ଆଉ ଯେତିକି ମୁଁ ଯେଉଁ ସାଧା ମିଲ୍ଟା ଖାଇଲି, ଯେତେ ଯାହା ଯାହା ସବୁ ଥିଲା, ସବୁ ଜିନିଷ ବଢ଼ିଆ ହେଇଥିଲା। ଆକ୍ଚୁଆଲି ଭାଇ ଆମକୁ ଟ୍ରିଟ୍ ଦେବା ପାଇଁ ଡାକିଥିଲେ, କିନ୍ତୁ ଯେହେତୁ ଆମେ ଫୁଡ଼୍ ବ୍ଲଗ୍ଟା କରୁଛୁ, ସେ ଯେଉଁ ବିଲ୍ଟା କରିଥିଲେ, ମୁଁ ତାଙ୍କଠୁ ବିଲ୍ଟା ନେଇ ଆସି କେତେ କ'ଣ ପ୍ରାଇସ୍ ହେଇଛି ଆପଣଙ୍କୁ ଦେଖେଇ ଦେଉଛି ବିଲ୍ରେ। ଏଇଟା ଦେଖନ୍ତୁ, ଆମର ବିଲ୍ଟା ଅଛି, ଦେଖିପାରୁଥିବେ, ହୋଟେଲ ତାଜ ଓଡ଼ିଶା। ପ୍ରାଇସ୍ କ'ଣ ଆପଣ ସେଠୁ ଦେଖିପାରୁଥିବେ, ହେଲା କି? ତ ଏଇଟା ରହିଲା ଆମର ବିଲ୍ଟା, ହେଲା। ତ ଜାଣିପାରୁଥିବେ କେଉଁଟା କ'ଣ ଥିଲା, ଭେଜ୍ କମ୍ବୋଟା କେତେ ଥିଲା, ଦହି ପଖାଳଟା କେତେ ଥିଲା, ଏଇଟା କେତେ ଥିଲା, ଆପଣ ଜାଣିପାରୁଥିବେ। ତ ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥିରେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ରହୁଛୁ।
ସୁସ୍ଥ ରୁହନ୍ତୁ। ଜୟ
ଜୟ ଜଗନ୍ନାଥ।